କହିଥିଲ, ଧନ, ଆମେ ବହୁତ ଖୁସିରେ ରହିବା, ମୁଁ ତୁମର ସବୁ ଇଚ୍ଛା ପୂରଣ କରିବି। କିନ୍ତୁ ଏଠି ଆସି କଣ ହେଲା? ତା ବୋଲି ବୋଉ କଣ ଏକୁଟିଆ ଘରର ସବୁ କାମ କରିବ? ତମେ ଦୁଇ ଜଣ ମିଶିକି କାମ କରିବ, ତେଣୁ ତମକୁ ଏଠି ଆଡଜଷ୍ଟ କରି ଚଳିବା ପାଇଁ ପଡିବ। ହଁ ଭାଉଜ, ଭାଇ ଠିକ କହୁଛି। ପରିସ୍ଥିତି ଯେମିତି ହଉନା କାହିଁକି, ଗୋଟେ ସ୍ତ୍ରୀକୁ ସବୁ କିଛି ଚଳେଇବାକୁ ପଡିବ। ତମେ ଏତେ ସବୁ କହିବା ପାଇଁ କିଏ? ଭୁଲି ଯାଉନି, ତମେ ବାହା ହେଇ ଏ ଘରୁ ଯାଇସାରିଛ। କହିଦିଅ ରାକେଶ, ତମ ଭଉଣୀ ଯେମିତି ଆଉ ଏ ଘରକୁ ନ ଆସନ୍ତି। ହଁ ସୁମି, ତ ଭାଉଜ ଠିକ କହୁଛି, ତୋର ଆଉ ଏ ଘରକୁ ଆସିବା କିଛି ଦରକାର ନାହିଁ। ଶୁଣି ରଖ ରୁବି, ତମର ବି କାଲିଠୁ ବାପ ଘରକୁ ଯିବା ବନ୍ଦ। ମୁଁ କାହିଁକି ଯିବିନି? ମୁଁ ମୋ ବାପ ଘରକୁ ଅଲବତ ଯିବି, ଦେଖିବି ମତେ କିଏ ଅଟକେଇବ। ତମେ ଯଦି ତମ ବାପ ଘରକୁ ଯିବ, ତାହେଲେ ସୁମି କାହିଁକି ତା ବାପ ଘରକୁ ଆସିବନି? ଭୁଲି ଯାଉନି, ଏବେ ବି ତା ଭାଇ ବଞ୍ଚିଛି, ଆଉ ତାର ବି ଏ ଘରେ ସେତିକି ଅଧିକାର ଅଛି ଯେତିକି ମୋର। ମୁଁ ଭାବିଥିଲି ମୋର ଭଲ ପାଇବା ପାଇକି ତମେ ଚେଞ୍ଜ ହେଇଯିବ, କିନ୍ତୁ ନୁହେଁ। ତୁମେ ଭଲ ପାଇବା ନୁହେଁ, ଟଙ୍କାର କଥାକୁ ବୁଝ। ଏବେ ହିଁ ମୁଁ ବାପାଙ୍କୁ ଫୋନ କରି କହୁଛି, ସେ ଆସିକି ତମକୁ ନେଇଯିବେ। ନାଇଁ, ପ୍ଲିଜ ତମେ ମତେ କ୍ଷମା କରିଦିଅ। ମୁଁ ଆଉ ବୋଉ ସହିତ ଏମିତିକା ବ୍ୟବହାର କରିବିନି। ଗୋଟେ ଭଲ ବୋଉ ହେଇ ଦେଖି। ପ୍ଲିଜ ବୋଉ, ମତେ କ୍ଷମା କରିଦିଅ।